Hey guys, this is Ranjit again. Welcome to my new audio channel OTRB. That means Odia Taker Babu. ତ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ମୋ ଭିଡ଼ିଓକୁ ଆଜି ଫାଷ୍ଟ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏତିକି କହିଦେବାକୁ ଚାହେଁ କି ମୁଁ ଓଡ଼ିଆ ଲାଙ୍ଗୁଏଜରେ ଟେକ୍ନିକାଲ ରିଗାର୍ଡିଂ କିଛି ନ୍ୟୁଜ୍ ପ୍ରତିଦିନ ଦେଇଥାଏ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆଜି ପୁରା ଦେଖନ୍ତୁ, ଆପଣ ଜାଣିଯିବେ। ଆଣ୍ଡ ଯଦି ଆପଣ କିଛି ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛନ୍ତି ଟେକ୍ନିକାଲ ରିଗାର୍ଡିଂ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଗୋଟେ ରେଡ୍ କଲର ବଟନ ଦେଖୁଥିବେ, ତାହାକୁ ଦବେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରାଇଟ୍ ସାଇଡ୍ରେ ଗୋଟେ ଘଣ୍ଟି ଥିବ ଦେଖିଲା, ମନ୍ଦିରରେ ପିଟିଲା ଭଳିଆ ଘଣ୍ଟିକୁ ବି ପିଟି ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କୁ ମାନେ ଶୀଘ୍ର ପହଞ୍ଚିବ ଆଣ୍ଡ ଆପଣମାନେ ଶୀଘ୍ର ମୋ ଭିଡ଼ିଓକୁ ଉପଭୋଗ କରିପାରିବେ। ତ ଆଜିର ଗରମାଗରମ ଟେକ୍ନୋଲୋଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଡେରି ନ କରି ଏବେ ହିଁ ଟେକ୍ନୋଲୋଜି ବିଷୟରେ କଥା ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କି ଆପଣମାନେ ତ ଜାଣିଥିବେ, ଡିସେମ୍ବର 22 ତାରିଖରେ ବାରବାଟୀ ଷ୍ଟାଡିୟମ ଠାରେ ଯୋଉ ଥାର୍ଡ ODI ମ୍ୟାଚ୍ ହେବାକୁ ଯାଉଛି ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ। ତ ଫ୍ରେଣ୍ଡସ୍, କାଲି ତାର ଅଫଲାଇନ୍ ଟିକେଟ୍ ଓପନ୍ ହେଇଥିଲା ଆଣ୍ଡ ପ୍ଲେୟାର ମାନେ ମଧ୍ୟ ଆସିକି ଭୁବନେଶ୍ୱରର ମେଫେୟାର ହୋଟେଲ ଠାରେ ସେମାନେ ଅବସ୍ଥିତ ରହିଅଛନ୍ତି। ଗତକାଲି 1 ବେଳେ ସେମାନେ ପହଞ୍ଚି ହୋଟେଲରେ ଏବେ ଅଛନ୍ତି। ଆଣ୍ଡ ଯୋଉ କାଲି ଟିକେଟ୍ ବିଷୟରେ ମୁଁ ସେଇଟା କହୁଛି, ଟିକେଟ୍ 10,130ଟା ଟିକେଟ୍ ବିକିବାର ପ୍ଲାନିଂ ହେଇଥିଲା, ବଟ୍ ହଁ, 10,130ଟା ଟିକେଟ୍ ବିକ୍ରି ମଧ୍ୟ ହେଲା। ବଟ୍ ଲୋକ କେତେ ଯାଇଥିଲେ ଟିକେଟ୍ କାଟିବା ପାଇଁ ମୁଁ ଆପଣଙ୍କୁ କହୁଛି, ପ୍ରାୟ 20,000 ପାଖାପାଖି ଲୋକ ଥିଲେ ସେଇଠି ଦେଖିବାକୁ, ଟିକେଟ୍ କାଟିବା ପାଇଁ ଯାଇଥିଲେ 20,000 ଟିକେଟ୍। ପୂର୍ବ ରାତି 12ଟା 1ଟାରୁ ହିଁ ଲୋକ ଯାଇକି ୱେଟ୍ କରିଥିଲେ। ମୁଁ ମଧ୍ୟ ଯାଇଥିଲି, ରାତି 2ଟାରେ ମୁଁ ଯାଇକି ୱେଟ୍ କରିଥିଲି ଟିକେଟ୍ ପାଇଁ। ବଟ୍ ସକାଳର 12ଟା 1 ହେଇଗଲାଣି ମଧ୍ୟ ମୁଁ ଟିକେଟ୍ ଗତକାଲି ପାଇପାରିଲି ନାହିଁ। ଆଣ୍ଡ ଯଦି ଆପଣମାନେ ଯାଇଥିଲେ ଆଣ୍ଡ ପାଇଥିଲେ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣ ଟିକେଟ୍ ପାଇଛନ୍ତି କି ନାହିଁ। ସେତେ ଲୋକ, କିଛି ଟିକେଟ୍ ହିଁ ମିଳିଲାନି, ବହୁତ ଗଣ୍ଡଗୋଳ। ପୋଲିସ ସେତେ ମଧ୍ୟ ଗଣ୍ଡଗୋଳକୁ ସମ୍ଭାଳି ପାରିଲେ ନାହିଁ। ଆଣ୍ଡ ସବୁ ଯୋଉ ଚଗଲାମି ଫଗଲାମି ହେଇ କେତେ ଝଗଡ଼ା ମଗଡ଼ା ଏଇ ଟିକେଟ୍ ନେଇଛନ୍ତି ବହୁତ ଲୋକ। ତ ମ୍ୟାଚ୍ ତ ଯେମିତି ହେଲେ ଦେଖିବା, ଯେମିତି ହେଲେ ଟିକେଟ୍ ଆମେ ଯୋଗାଡ଼ କରିବା। ତ ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍କୁ ଆମେ ଏଇଥିରେ ଷ୍ଟାର୍ଟ କରିବା। ଯଦି ଆପଣ ଟିକେଟ୍ ପାଇଲେ ଗତକାଲି, ତାହେଲେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ଆମର ଫାଷ୍ଟ ନ୍ୟୁଜ୍ ଆସିଛି। ଓ ଭାଇ, ଉଲ୍ଟା ଉଠୁଥିଲି। ତ ଫ୍ରେଣ୍ଡ, ଆମର ଫାଷ୍ଟ ନ୍ୟୁଜ୍ ଆସିଛି ଆଜିର ୱାନ୍ ପ୍ଲସ୍ ତରଫରୁ। ଯଦି ଆପଣ ୱାନ୍ ପ୍ଲସ୍ ର କିଛି ବ୍ରାଣ୍ଡକୁ ଆପଣ ଭଲ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ଖୁସି ଖବର ହୋଇପାରେ। OnePlus 8, 8 Lite and 8 Pro କିଛି ଲିକ୍ ଆସିଛି, ଯାହାର ଫିଚର୍ସ ବଗେରାରେ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଇ ଦେଉଛି। ପୂର୍ବ ନ୍ୟୁଜ୍ କହିଥିଲି ଏଇ ତିନୋଟି ଫୋନ୍ ଲଞ୍ଚ ହେବ ଏଇ 2020ର ମିଡ୍ ଟାଇମ୍ରେ। ତ ମୁଁ ଆପଣଙ୍କୁ ତା ବିଷୟରେ କିଛି ନ୍ୟୁଜ୍ ଦଉଛି। ତ ଯୋଉ 8 ଆଣ୍ଡ 8 ଲାଇଟ୍ ରହିଅଛି ଯୋଉ ଫୋନ୍, ସେଇଥିରେ ରହିଅଛି ତିନିଟି କ୍ୟାମେରା ସହିତ ସେ ଫୋନ୍ ଆସିବ। ଆଣ୍ଡ 8 ପ୍ରୋ ଯୋଉଥିରେ କି ଚାରିଟା କ୍ୟାମେରା ଆସିବ। ଆଣ୍ଡ 8 ଆଣ୍ଡ 8 ଲାଇଟ୍ ମେ ଯୋଉ 4000 ଏମ୍ଏଚ୍ ର ବ୍ୟାଟେରୀ ରହିବେ ଦେଖିବାକୁ ମିଳିବ ଆପଣଙ୍କୁ। ଆଣ୍ଡ ପ୍ରୋରେ ଆପଣଙ୍କୁ 4500ର ବ୍ୟାଟେରୀ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଇ ରହୁଛି ତାର ଫିଚର୍ସ ବଗେରା ଲିକ୍ ହେଇକି ଆସିଛି। ଦେଖିବା, ଯେବେ ବି ଲିକ୍ ଲଞ୍ଚ ହେବ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି। ଆଣ୍ଡ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଫୋନ୍ ସବୁ କିଣିବା ପାଇଁ, ତାହେଲେ ଆପଣ ନିଶ୍ଚୟ ୱେଟ୍ କରନ୍ତୁ, ଏହା ବହୁତ ଭଲ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି ଆପେଲ ତରଫରୁ। ଆପେଲ ଗୋଟେ ଷ୍ଟୋରି ହେଇଛି ଏଇ କିଛି ଦିନ ଭିତରେ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଗୋଟେ ଝିଅ ତାର ମତଲବ ଘର ଜଳି ଯାଇଥିବାରୁ ସେ ଗାଡ଼ିରେ ହିଁ ରହୁଥିଲା। ତ ତାର ଫୋନ୍ ବଗେରା ସେ ଗାଡ଼ିରେ ହିଁ ୟୁଜ୍ କରେ। ଆଣ୍ଡ ଗାଡ଼ିରେ ଫୋନ୍ ଛାଡ଼ିଲା ବେଳେ ତା ଗାଡ଼ି ଚୋରି ହେଇଯାଇଥିଲା। ତ ସେ ଫୋନ୍ ସୁଇଚ୍ ଅଫ୍ ଥିଲା। କିଛି ଦିନ ପରେ ସେ ଅନ୍ ହେବା ଯୋଗୁଁ ଫାଇଣ୍ଡ ମାଇ ଫୋନ୍ ଯୋଉ ଆପ୍ ରହିଛି ଆଇଫୋନ୍ର, ତ ସେଇଥିରେ ସେ ତା ସାଙ୍ଗର ଫୋନ୍ରୁ ସର୍ଚ୍ଚ କରିକି ପୋଲିସ ସହିତ କଥା ହେଇକି ସେ ଲୋକେସନ ଟ୍ରାକ୍ କରିକି ସେ ତା ଚୋରକୁ ଧରିଥିଲେ ପୋଲିସ ସହିତ ଆଣ୍ଡ ତା ଗାଡ଼ି ମଧ୍ୟ ପାଇଥିଲେ। କଥା ହେଲା ଚୋରକୁ ଧରିବା ନୁହଁ, କଥା ହେଲା କି ସେ ଆପେଲ ଯୋଗୁଁ ହିଁ ତା ଗାଡ଼ି ଖୋଜି ପାଇଲେ ସେମାନେ। ପୁଣି ଥରେ ଆପେଲ ଏଇଭଳି ଫେମସ୍ ହେଇ ହେଇ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଏ ଆପେଲ ଭଲ କାମ କରୁଛି କି ନାହିଁ? ନିଶ୍ଚୟ ଭାବରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍ ଆସିଛି Oppo Reno 3 and Oppo Reno 3 Pro। ଏଇ ଦୁଇଟି ଫୋନ୍ କିଛି ଦିନ ଭିତରେ ଲଞ୍ଚ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଏସବୁ ଫ୍ଲାଗସିପ୍ ଲେଭେଲ ଫୋନ୍ ଏତେ ଯଦି ଆପଣ ବହୁତ ଭାବରେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ନିଶ୍ଚୟ ୱେଟ୍ କରନ୍ତୁ। କିଛି ଲାଇଭ୍ ପିକ୍ଚର ଲିକ୍ ହେଇକି ଆସିଛି, ମୁଁ ଆପଣଙ୍କୁ ଶୋ କରୁଛି, ଆପଣ ଦେଖିନିଅନ୍ତୁ। ଦେଖିବାକୁ ତ Oppo Reno 3 ବହୁତ ଭଲ ଲାଗୁଛି ଆଣ୍ଡ 3 Pro ମଧ୍ୟ ବହୁତ ଭଲ ଲାଗୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ନିଶ୍ଚୟ ୱେଟ୍ କରନ୍ତୁ। ଯେବେ ବି ନ୍ୟୁଜ୍ ଆସିବ ଏହାର ରିଗାର୍ଡିଂ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଆମର ନେକ୍ସଟ ଅଛି Xiaomi Redmi 9। Xiaomi Redmi 9, Xiaomiର ସବ୍ ବ୍ରାଣ୍ଡ ହେଉଛି Redmi। Redmi 9 ଫୋନ୍ର କିଛି ଲିକ୍ ଆସିଛି। ଏଥିରେ ଯେଉଁ ପ୍ରୋସେସର ରହିଅଛି ମିଡିଆ ଟେକ୍ର ନ୍ୟୁ ପ୍ରୋସେସର ଲାଗିବ ଫ୍ରେଣ୍ଡସ୍, ଯୋଉଟାକି MediaTek G7 processor, ଯୋଉଟାକି ଏବେ ନ୍ୟୁ ଆସିଛି, ସେଇ ପ୍ରୋସେସର ରହିବ। ଦେଖିବା ଆମର ପ୍ରୋସେସର କେମିତି କ'ଣ। ଯେବେ ବି ଫୋନ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ କିଣିବେ, ଚିନ୍ତା କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍ ଆସିଛି ୟୁଟ୍ୟୁବ ତରଫରୁ। ତ ସେ ୟୁଟ୍ୟୁବରୁ କିଏ କେତେ କମେଇଲା ଏଇ 2019 ରୁପିଜ୍, କିଏ ଟପ୍ ଥ୍ରୀରେ ଅଛନ୍ତି, ଟପ୍ ଟୁ, କିଏ ବେଶୀ କମେଇଲା, ବେଶୀ ଇନକମ୍ କଲା, ସେ ବିଷୟରେ କିଛି ସର୍ଭେ ହେଇଥାଏ। ଏଣ୍ଡ ଏ ବର୍ଷ ତାର ଲିଷ୍ଟ ମଧ୍ୟ ଆସି ସାରିଛି। ମୁଁ ଆପଣଙ୍କୁ ଆଉ ଡେରି ନକରି କହିଦଉଛି, ଆପଣ ଭାବିପାରିବେନି, ଯୋଉ ଚ୍ୟାନେଲଟି ବେଶୀ ଇନକମ୍ କରିଛି ଏଇ 2019ରେ, ତା ନାଁ ହେଉଛି ରିୟାନ୍ସ ଟଏଜ୍ ରିଭ୍ୟୁଜ୍। ଫ୍ରେଣ୍ଡସ୍, ସେ ବହୁତ ଛୋଟ ପିଲାଟା। ସେ ଛୋଟ ପିଲାଟା ତ ସେ ଚ୍ୟାନେଲକୁ ସମ୍ଭାଳୁ ନଥିବ, ତ କିଛି ଲୋକ ଥିବେ, ବଟ୍ ଫେମସ୍ ତ ହଉଛି ସେଇ ଛୋଟ ପିଲା। ସେମାନେ ଟଏଜ୍ର ରିଭ୍ୟୁଜ୍ କରିଥାନ୍ତି ଆଣ୍ଡ ସେମାନେ ପ୍ରାୟ 23 ମିଲିୟନ ଏଇ ବର୍ଷ ସେ ଇନକମ୍ କରିଛନ୍ତି। 23, that means ଆମର ଆସିଯାଉଛି ଇଣ୍ଡିଆ କରେନ୍ସିରେ 1 crore 84,000 price, oh sorry, 1 crore 84 lakhs God, 1 crore 84 lakhs ସେମାନେ ଏଇ ବର୍ଷ ଇନକମ୍ କରିଛନ୍ତି। ତ ଏଇଟା ବହୁତ ବଡ ସଂଖ୍ୟକ, ମତଲବ ବହୁତ ବଡ ପ୍ରାଇସ୍, ଯୋଉଟା କି ୟୁଟ୍ୟୁବରେ ସେମାନେ ଅର୍ନ କରିଛନ୍ତି ଏଇ this year. ଆଉ ଟପ୍ ପୋଜିସନରେ ଅଛନ୍ତି। ସେ ବହୁତ ଛୋଟ ପିଲାଟା, ଆପଣଙ୍କୁ ଟଏଜ ରିଭ୍ୟୁ କରିଥାଏ। ଦେଖିବା କ'ଣ। ଆଣ୍ଡ ସେକେଣ୍ଡ ପୋଜିସନରେ ଅଛନ୍ତି ଯୋଉ ଡୁଏଟ୍ ପରଫେକ୍ଟ। ଡୁଏଟ୍ ପରଫେକ୍ଟ ଆପଣ ଯୋଉ ଡାନ୍ସ କରିଥାନ୍ତି and ତାଙ୍କ ଭିଡ଼ିଓ ମୁଁ ମଧ୍ୟ ଦେଖେ, ଆପଣଙ୍କୁ ମଧ୍ୟ ଦେଖୁଥିବେ ପ୍ରାୟ। ସେମାନେ କରିବ 220 million, that means 1 crore 30 lakhs ପାଖାପାଖି ସେମାନେ ଏଇ this year earn କରିଛନ୍ତି। ଆଣ୍ଡ ଥାର୍ଡ ପୋଜିସନରେ ଗୋଟେ ରୁଷିଆନ ଯୋଉ ଛୋଟ ପିଲାଟା ହିଁ ସେ ଅର୍ନ କରିଛି। କଥା ତ ଏଇଆ ହେଲା କି ଛୋଟ ପିଲା ଟପ୍ ପୋଜିସନରେ, ଭାବନ୍ତୁ, ସବୁ ଟକ୍କର ମାରିକି ଭାଇ, ଟି ସିରିଜ ଏସବୁ ଇଣ୍ଡିଆନର ଯେତେ ସବୁ ଚ୍ୟାନେଲ ଅଛି, ସବୁକୁ ଟକ୍କର ମାରିକି ଟପ୍ ୱାନ୍ରେ ଭାଇ। ଆପଣ ଭାବନ୍ତୁ, ୟୁଟ୍ୟୁବ ସମସ୍ତଙ୍କୁ ଟକ୍କର ଭାଇ, କେହି ଆଗରେ ନୁହଁ, କେହି ଆଗରେ ନୁହଁ, ସେ ଛୋଟ ପିଲା ହିଁ ଆଗରେ। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି Samsung Galaxy 2 live photo pics, ଯୋଉଟା କି ଆମର ଲିକ୍ ହେଇକି ଆସିଛି। ସାମସଙ୍ଗ ଗ୍ୟାଲେକ୍ସି ଫୋଲ୍ଡିଂ ଫୋନ୍, ଯୋଉ ଗ୍ୟାଲେକ୍ସି 2 ଫୋଲ୍ଡିଂ 2, ଯୋଉଟା କି ଆମର ଲିକ୍ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିବାକୁ ତ ଏହା ବହୁତ ସୁନ୍ଦର। ତ ଏହାର ପ୍ରାଇସ୍ ବଗେରା ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଆଣ୍ଡ ଯୋଉ ମଟୋରୋଲାର କିଛି ଫୋଲ୍ଡିଂ ଫୋନ୍ ଆସିଥିଲା, ସେଇଭଳିଆ ଏଇଟା ବି ଫୋଲ୍ଡିଂ ରହୁଛି, ବଟ୍ ସେଥିରେ ବହୁତ ପ୍ରୋସେସର ବହୁତ କମ୍ ଆସିଥିଲା। ଲେକିନ ଏଇଥିରେ ଭଲ ହିଁ ପ୍ରୋସେସର ଆପଣଙ୍କୁ ଦେଖିବାକୁ ମିଳିବ, ବଟ୍ ପ୍ରାଇସ୍ ଟିକେ ବେଶୀ ଦେବାକୁ ପଡ଼ିବ ଆପଣଙ୍କୁ। ତ ଆପଣ ୱେଟ୍ କରନ୍ତୁ, ଯେବେ ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି। ଲାଇଭ୍ ପିକ୍ଚର ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାରିକି ଜଣେଇବେ। And ଯେବେ ଲଞ୍ଚ ହେବ, ରିଗାର୍ଡିଂ ନ୍ୟୁଜ୍ କିଛି ଆସିବ ମୋ ପାଖକୁ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଫ୍ରେଣ୍ଡସ୍, ଆଜିର ନେକ୍ସଟ ନ୍ୟୁଜ୍ ହେଉଛି ନାହିଁ, ଆଉ ସରିଲା ମୋର ନେକ୍ସଟ ନ୍ୟୁଜ୍ ଆଜି। ଆପଣଙ୍କୁ ଯଦି ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ, ଭଲ ଲାଗିଥିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ସବୁ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ନିଶ୍ଚୟ ଭାବରେ ଗୋଟେ ଲାଇକ୍ଟା କରିଦିଅନ୍ତୁ। ରାଇଟ୍ ସାଇଡ୍ ଗୋଟେ ଘଣ୍ଟି ମଧ୍ୟ ଥିବ, ତାକୁ ମନ୍ଦିରରେ ପିଟିଲା ଭଳିଆ ପିଟି ଦିଅନ୍ତୁ, ଯାହା ଫଳରେ ମୋ ଭିଡ଼ିଓ ଆପଣଙ୍କୁ ଶୀଘ୍ର ଆଣ୍ଡ ଜଲ୍ଦି ପହଞ୍ଚିବ, ଆପଣ ଶୀଘ୍ର ମୋ ଭିଡ଼ିଓକୁ ଉପଭୋଗ କରିବ। ତ ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍ ତ ଏତିକି ସରିଛି। ମୋତେ ଏବେ ବିଦାୟ ଦିଅନ୍ତୁ। Bye bye, have a good day and nice day. କ'ଣ ନାଇସ୍ ଡେ? Bye bye.